ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ତୁଳସୀ ବିବାହ ହେଉଛି ଦ୍ୱାଦଶୀରେ କରାଯାଇଥାଏ ଆଉ ରେବତୀ ମୀନ ନକ୍ଷତ୍ରରେ ହେଲେ ଶୁଭ ହେଇଥାଏ। କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱାଦଶୀରେ ଯେତେବେଳେ ରେବତୀ ନକ୍ଷତ୍ର ଆସିବ, ଏଇଟା ସିଦ୍ଧ ଦିନ ହେଇଯାଇଥାଏ। ଏତେ ସିଦ୍ଧି ହେଇଥାଏ ଯେ ଏଇଥିରେ ଯଦି ବିବାହ କାର୍ଯ୍ୟ କରିବ, ବିବାହର ଅନେକ ଦୋଷ ଥିଲେ ଦୂର ହେଇଥାଏ। ଆଗାମୀ ଦିନ ମଧ୍ୟ ରବିବାର ବି ଅଛି ରେବତୀ ନକ୍ଷତ୍ର, କିନ୍ତୁ ତ୍ରୟୋଦଶୀ ଆସିଯାଉଛି। ହେଲେ ରେବତୀ ନକ୍ଷତ୍ରରେ ମଧ୍ୟ କରିପାରିବେ ବିବାହଘର କାର୍ଯ୍ୟ। ଯେଉଁମାନଙ୍କର ମ୍ୟାରେଜର କିଛି ବାଧା ଆସୁଛି ବା କିମ୍ବା ହେଉନି, ଆପଣ ମ୍ୟାରେଜ ରିଲେଟେଡ଼ କିଛି ବି ଚାହୁଁଛନ୍ତି କରିବା ପାଇଁକି, ଏଇ ଦିନ ମଧ୍ୟ ଆପଣ ଗୌରୀ ମାଆଙ୍କୁ ପୂଜା କରିପାରିବେ। କିନ୍ତୁ ମ୍ୟାରେଜ କଲେ ବହୁତ ଶୁଭ ହେଇଥାଏ। ରେବତୀ ନକ୍ଷତ୍ରରେ ଯଦି ଯେଉଁମାନଙ୍କର ବୈଧବ ଦୋଷ ଅଛି କିମ୍ବା କିଛି ବି ଦୋଷ ଅଛି, ମଙ୍ଗଳ ଦୋଷ ବହୁତ ଷ୍ଟ୍ରଙ୍ଗ ଅଛି, ଯଦି ଏଇ ରେବତୀ ନକ୍ଷତ୍ରରେ ଆପଣ ବିବାହ କାର୍ଯ୍ୟ କରାଇବେ, ବହୁତ ଶୁଭ ହେବ, ଅନେକ ବାଧାବିଘ୍ନ ମଧ୍ୟ ଦୂର ହେଇଯାଇଥାଏ। ଆଜି ଗରୁଡ଼ ଉତ୍ଥାପନୀ ଦ୍ୱାଦଶୀ ଅଛି। ଏକାଦଶୀ ଦିନ ବିଷ୍ଣୁ ଭଗବାନ ଉତ୍ଥାପନ କଲେ ବା ଦେବ ଉତ୍ଥାପନୀ ବଡ଼ ଏକାଦଶୀ ଥିଲା, ବିଷ୍ଣୁ ଭଗବାନ ଉଠିଲେ, ତାଙ୍କର ବାହନ ଗରୁଡ଼, ତେଣୁ ଗରୁଡ଼ ମଧ୍ୟ ଉଠିଲେ। ଏଇଠୁ ସେଥିପାଇଁ କୁହାଯାଏ ଗରୁଡ଼ ଉତ୍ଥାପନୀ ଦ୍ୱାଦଶୀ। ଆଜି ତୁଳସୀ ପତ୍ର ତୋଳିବା ଉଚିତ ନୁହଁ। ଶନି ପ୍ରଦୋଷ ବ୍ରତ ଅଛି। ଆପଣ ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟରେ ଓଁ ନମ ଶିବାୟ ଜପ କରନ୍ତୁ। ମହାଦେବଙ୍କର ଯେତେ ମନ୍ତ୍ର ଅଛି ମଧ୍ୟ ଶୁଣନ୍ତୁ। ତୁଳସୀ ବିବାହ ଆଜି ଅଛି। ତୁଳସୀ ବିବାହ ଉତ୍ସବ ସମସ୍ତେ କରିପାରିବେ। ଯେଉଁମାନେ ପତି ପତ୍ନୀ ଅଛନ୍ତି, ଆପଣ ଦାମ୍ପତ୍ୟ ସୁଖ ଚାହୁଁଛନ୍ତି, ଆଶୀର୍ବାଦ ପାଇଁକି ଆପଣ ଆଜି ଦୀପଟିଏ ଧରିକି ବୃନ୍ଦାରାଣୀଙ୍କୁ ପରିକ୍ରମା କରନ୍ତୁ। ଚାରିମୁଖୀର ଦୀପ ଜଳେଇକି ଦାମ୍ପତ୍ୟ ସୁଖ ମିଳିବ। ଯେଉଁମାନେ ପସନ୍ଦ କରିଛନ୍ତି ଆଉ ଫାଇନାଲ ହେଇଛି କିନ୍ତୁ ବିବାହ କରିନାହାନ୍ତି, ଆପଣ ମଧ୍ୟ ପରିକ୍ରମା ଆଜି କରିପାରିବେ 7 ଥର। ବୃନ୍ଦାରାଣୀଙ୍କର ସିନ୍ଦୁର ମଥାରେ ଲଗେଇ ପାରିବେ, ବୃନ୍ଦାରାଣୀକୁ ପରିକ୍ରମା କରିବେ। କିନ୍ତୁ ଅନ୍ୟମାନେ ଯେଉଁମାନେ ସାତ୍ୱିକ କାର୍ଯ୍ୟ କରନ୍ତି ବା ସ୍ପିରିଚୁଆଲ ୱାର୍କ କରନ୍ତି, କାମ କରନ୍ତି, କାର୍ତ୍ତିକ ବ୍ରତ କରୁଛନ୍ତି, ଆପଣ ଶାଳଗ୍ରାମକୁ ଗୋଟେ ଖଟୁଲିରେ ସଜେଇବେ, ବୃନ୍ଦାରାଣୀକି ସୁନ୍ଦର ଭାବରେ ସଜେଇ ଦେବେ, ଚୁଡ଼ି ସିନ୍ଦୁର ଲଗେଇଦେବେ, ମା ବୃନ୍ଦାରାଣୀକୁ ବସ୍ତ୍ର ପିନ୍ଧେଇଦେବେ, ଶଙ୍ଖ ହୁଳହୁଳି ନାମ ସଂକୀର୍ତ୍ତନ କରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ଜପିକି ବୃନ୍ଦାରାଣୀକୁ ଚଉରାକୁ ବା ବୃନ୍ଦାରାଣୀକୁ ପରିକ୍ରମା କରିବେ। ଇଏ ହେଉଛି ତୁଳସୀ ବିବାହ କରାଯାଇଥାଏ। ତୁଳସୀ ବିବାହରେ ବିଷ୍ଣୁ ଭଗବାନ ତୁଳସୀ ମାଙ୍କୁ ବିବାହ କରନ୍ତି। ତୁଳସୀ ମା ହେଉଛନ୍ତି ଆକ୍ଚୁଆଲି ମହାଲକ୍ଷ୍ମୀ। ତାଙ୍କୁ ଏକ ଅଭିଶାପ ମିଳିଥିଲା, ଯାହାଫଳରେ ସେ ମର୍ତ୍ତ୍ୟକୁ ଆସିଥିଲେ ଆଉ ନାରାୟଣଙ୍କ ପାଖରେ ରହିଗଲେ ଆଉ ନାରାୟଣ ପଥର ହେଇଗଲେ। ଅସୁରର ପତ୍ନୀ ହେଇଥିଲେ ମଧ୍ୟ ତୁଳସୀ, କିନ୍ତୁ ସେ ତାଙ୍କୁ ଗୋଟେ ଅଭିଶାପ ମିଳିଥିଲା। ସେଥିପାଇଁକି ବିଷ୍ଣୁ ଭଗବାନଙ୍କ ତୁଳସୀ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ମଧ୍ୟ କୁହାଯାଏ। ତେଣୁ ବୃନ୍ଦାରାଣୀକୁ ପ୍ରତିଦିନ ପୂଜା କଲେ, ପରିକ୍ରମା କଲେ, ଦୀପ ଜଳେଇଲେ ବୃନ୍ଦାରାଣୀଙ୍କ ପାଖରେ ସୌଭାଗ୍ୟ ପ୍ରାପ୍ତି ହେଇଥାଏ, ଘରରୁ ଅନେକ ଅନର୍ଥ ବି ଦୂର ହେଇଥାଏ। ସେଥିପାଇଁକି ଘରର ଯିଏ ମୁଖିଆ ଅଛନ୍ତି, 2 ଜଣ ଉଭୟ ପତି ପତ୍ନୀ ତୁଳସୀକୁ ପୂଜା କରନ୍ତି ବୃନ୍ଦାରାଣୀକୁ। କିନ୍ତୁ ଏଇ ଦିନରେ ତୁଳସୀ ଗଛକୁ ପରିକ୍ରମା ମଧ୍ୟ କରିପାରିବେ ଦୀପ ଜାଳିକି। ଚଉରା ପାଖରେ ମୁର୍ଜ ପଡ଼ିଥାଏ, ମୁର୍ଜ ମଧ୍ୟ ପକାଇବେ ଆଉ ବୃନ୍ଦାରାଣୀକୁ ଆଜି ଶୃଙ୍ଗାର କରିବେ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ ଆଉ ଘରରୁ ଅନେକ ଅନର୍ଥ ମଧ୍ୟ ଦୂର ହେବ। 5th November Saturday, ଆଜି ଅଛି ଗରୁଡ଼ ଉତ୍ଥାପନୀ ଦ୍ୱାଦଶୀ, ଶନି ପ୍ରଦୋଷ ବ୍ରତ, ତୁଳସୀ ବିବାହ ମଧ୍ୟ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5:49, ସୂର୍ଯ୍ୟାସ୍ତ 5:09। ଆଜିର ଶୁଭ ସମୟ 7:23ରୁ 8:41, 11:52ରୁ 12:54, ଦିନ 2:18ରୁ 2:52, 3:57ରୁ 3:42। ଆଜିର ରାହୁକାଳ 8:41ରୁ 10:05, କାଳବେଳା ସକାଳ 5:53ରୁ 7:17, ବାରବେଳା 12:54ରୁ 2:18। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଦ୍ୱାଦଶୀରେ ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। କିନ୍ତୁ ସନ୍ଧ୍ୟା 5ଟା 7 ପରେ ବାଇଗଣ ଆପଣ ଖାଇବେ ନାହିଁ, ମାନେ ରାତିରେ ଇଭିନିଂରେ ବାଇଗଣ ଖାଇବେ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଲସ୍ ଅଛି, କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ କିଛି ହେଇପାରେ କିମ୍ବା ଆପଣଙ୍କର ପାର୍ଟନରଙ୍କର ମଧ୍ୟ କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଧିକ ଅଛି। ଆପଣ ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ବିଭିନ୍ନ କାମକୁ ନିଜ ଅନୁସାରେ କରିନେବେ। ଆପଣ ଆଜି ଶତ୍ରୁକୁ ବିଜୟ କରିବେ। ଆପଣ କଥାବାର୍ତ୍ତା ଯଦି ଠିକ୍ ରଖିବେ, କିଛି ଡିଲ୍ ବି ହେଇପାରେ। କୌଣସି ଦିଗରୁ ଆଜି ଲାଭ ମିଳିବ। ଲୋକ ସମ୍ପର୍କ ଭଲ ରହିବ। ଏକ ମନର କଥା ଆଜି ପୂରଣ ହେବ। କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ଅଛି। ଆପଣ ଆଜି ତେଲ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଲଗାନ୍ତୁ। ମିଥୁନ ରାଶି, ଆପଣ ଆଜି କିଛି ବ୍ୟସ୍ତ ରହିବେ। କୌଣସି ଦିଗରେ ପ୍ରେସର ଆସିପାରେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି, କିଛି ଫୋନ୍ କିମ୍ବା ଲ୍ୟାପଟପ୍ର ପ୍ରୋବ୍ଲେମ୍ ହେଇପାରେ। କ୍ୟାରିୟର ରିଲେଟେଡ଼ ଯେଉଁଗୁଡ଼ା ସବୁ ଆପଣଙ୍କର ୟୁଜ୍ କରନ୍ତି, ତା'ର କେୟାର ନିଅନ୍ତୁ। ଆଜି ଓଭରଲୋଡ଼ ରହିବ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ। କିଛି ପବିତ୍ର ଜାଗାକୁ ଯିବେ, ପୂଜା ପାଠରେ ଅଧିକ ଆଗ୍ରହ ଆସିବ। କୌଣସି ଫ୍ୟୁଚର କଥା ଚିନ୍ତା କରିବେ। କାମ ଆଜି ବହୁତ ଭଲ ଭାବରେ ହେବ। କର୍କଟ ରାଶି, ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ, ମହାଦେବଙ୍କର ଚନ୍ଦନ ଲଗାନ୍ତୁ। ସିଂହ ରାଶି, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ବାଧା ଆସିପାରେ, କିଛି ବାଡ଼େଇ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନ ଆଜି ଖରାପ ହେଇପାରେ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, ଲିଟିଗେସନରେ ପଡ଼ିଯିବେ। ସେଥିପାଇଁ କି ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ବହୁତ ଶୁଣି ନିଅନ୍ତୁ, ଆପଣଙ୍କୁ ଭଗବାନଙ୍କ କୃପା ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। ଏକ ଅନନୋନ୍ ବ୍ୟକ୍ତି ଆଜି ହେଲ୍ପ କରିବେ, ତାଙ୍କ ସହିତ ଅଧିକ କନେକ୍ଟ ହେବେ। ଯାତ୍ରା ମଧ୍ୟ ଅଛି, ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ ମଧ୍ୟ କରିବେ। ବହୁତ ଭଲ ଦିନ ଅଛି। ଯାତ୍ରା କରିକି କିଛି କାମ ମଧ୍ୟ ଯଦି ଅଛି କରିନିଅନ୍ତୁ। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ତୁଳା ରାଶି, ହେଲ୍ଥକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଛୋଟ ଛୋଟ କାର୍ଯ୍ୟ ବହୁତ କରିବାକୁ ପଡ଼ିବ। ବ୍ୟସ୍ତ ଲାଇଫ୍ ରହିବ। କେହି ଲୋକ ଆଜି ବିରକ୍ତ କରିଦେଇପାରନ୍ତି। କୌଣସି ଲୋକକୁ ନେଇକି ଆଜି ଚିଡ଼ି ପାରନ୍ତି। ଆପଣ ଆଜି ଛୋଟ ଛୋଟ ସବୁ ପ୍ରେସର କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଶତ୍ରୁଙ୍କ ସହିତ ଆଜି ଚଳିବାକୁ ଅଛି, ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। ଆପଣ ନିଜକୁ ବେଳେବେଳେ ଲୋ ସେଲ୍ଫ ଏଷ୍ଟିମ୍ରେ ରଖନ୍ତି, ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ଆପଣଙ୍କ ପାଖରେ ବହୁତ କାଇଣ୍ଡ ହାର୍ଟେଡ଼, ଆପଣ କୌଣସି କଥାକୁ ପଜିଟିଭ୍ ୱେରେ ଦେଖନ୍ତି, କିନ୍ତୁ ଆପଣଙ୍କୁ ଫାଇଦା ନିଅନ୍ତି। ସେଥିପାଇଁ କି ଆଜି କିଛି ନିଜକୁ ଷ୍ଟ୍ରଙ୍ଗ ବୋଲ୍ଡ କରନ୍ତୁ, ବେଳେବେଳେ ନା କହିବା ବି ଶିଖନ୍ତୁ। ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଯୋଗା, ଏକ୍ସରସାଇଜ, ମେଡ଼ିଟେସନ୍ କିଛି ସମୟ ବାହାର କରିକି କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ରିଲାକ୍ସ ଆଚ୍ଛା ରହିବେ। ଆଜି କ୍ରିଏଟିଭ୍ ୱାର୍କ କରିବେ, କାମ ଭଲରେ ହେଇଯିବ। କିଛି ଇସ୍ୟୁ ଓଭର ହେବ, କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ମିଠା ଖାଦ୍ୟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କାମ ଭଲରେ ହେବ। କିଛି ସ୍ପେଶାଲ ପଏଣ୍ଟରେ ଆପଣ ଆଜି ରହିଯିବେ। ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିପାରନ୍ତି। କୌଣସି ଇସ୍ୟୁ ଆପଣଙ୍କୁ ଆସିଲେ ମଧ୍ୟ ହ୍ୟାଣ୍ଡେଲ୍ କରିବେ, କିନ୍ତୁ ପ୍ଲାନିଂ କରିକି କରନ୍ତୁ। ବିନା ପ୍ଲାନିଂରେ କିଛି ରିସ୍କ ନେଇକି କରନ୍ତୁ ନାହିଁ। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ନିଜେ କିଛି କରିବା ପାଇଁକି ଆଜି ଚାହିଁବେ, ନିଜ ଏଫର୍ଟରେ କାମ ହେଇଯିବ। କୌଣସି କଥା ଆଜି ଶୁଣିବେ, କିଛି ସିକ୍ରେଟ୍ ଜାଣିବେ, ଆପଣ ଏନର୍ଜେଟିକ୍ ରହିବେ, ବିଭିନ୍ନ ଦିଗରୁ ଲାଭ ମିଳିବ। ଆଜି ଅନ୍ୟକୁ ଇମ୍ପ୍ରେସ୍ କରିଦେବେ। ବହୁତ ଭଲ ଦିନ ଅଛି। ପାଖ ଜାଗାକୁ ଯାତ୍ରା କରିବେ, କିଛି ପେପର ସାଇନ୍ କରିପାରନ୍ତି। ଆପଣ ଆଜି କାନରେ ତେଲ ପକାନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କୌଣସି କଥାକୁ ଦେଖି ଚାହିଁକି କୁହନ୍ତୁ। ଆପଣଙ୍କର କଥାରୁ ଅର୍ଥ ମିଳିପାରେ, ନହେଲେ ଅନର୍ଥ ମିଳିପାରେ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆଜି ବିଚାର କରିକି ବୁଦ୍ଧିର ସହିତ କାମ କରନ୍ତୁ, ନହେଲେ କିଛି ଲସ୍ ହେଇପାରେ। ଆଜି ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଦାନ୍ତରେ ସୋରିଷ ତେଲ ଆଜି ଲଗାନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। ଯେଉଁ ଜାଗାକୁ ଯିବେ ଖୁସି ରହିବେ, କାମ ଆଜି ଭଲରେ ହେବ। ଏକ ପବିତ୍ର ଜାଗାକୁ ଯିବେ, କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ। ଆଜି ଶନିବାର ଅଛି। ଶନିବାରରେ ଆପଣ ଅଶ୍ୱତ୍ଥ ପତ୍ର, ଶମି ପତ୍ର, ବେଲପତ୍ର ଆଉ ଗଙ୍ଗା ଜଳ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ, ଶନି ଭଗବାନଙ୍କୁ ବି ଅର୍ପଣ କରନ୍ତୁ। ଆଜି କିଛି ବରା ଗରିବ ଲୋକଙ୍କୁ ଆଉ କୁଆ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।